Friends, welcome to YouTube Education. ମୁଁ ଉପେନ୍ଦ୍ର ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ନିଜସ୍ୱ ଚ୍ୟାନେଲରେ ଏବଂ ଆଶା କରେ ଆପଣ ସମସ୍ତେ ଭଲରେ ଅଛନ୍ତି। ହେଲା ପିଲାମାନେ, ଆମେ ପୂର୍ବରୁ ପେପର 1 ବିଷୟରେ ଆମେ ପଢ଼ିଥିଲେ, ଯେଉଁ ଆମର ଫାଷ୍ଟ ସେମିଷ୍ଟାର ବା +3 ଯୁକ୍ତ 3 କଳା ଛାତ୍ର ଯେଉଁ ଅନର୍ସ ଷ୍ଟୁଡେଣ୍ଟମାନଙ୍କର ଯେଉଁ ପଲିଟିକାଲ ସାଇନ୍ସ ସବଜେକ୍ଟ ବିଷୟରେ ଆମେ ପୂର୍ବରୁ ପଢ଼ିଥିଲେ ପେପର 1 ବିଷୟରେ। ଆଜି ଆମେ ପେପର 2 ବିଷୟରେ ଗୋଟେ ଟପିକକୁ ବା ଗୋଟେ ବିଷୟକୁ ଆଜି ଆମେ ଆଲୋଚନା କରିବା। ସେଇଟା ହେଉଛି ଆମର ପ୍ରିଏମ୍ବେଲ, ବା ଆମେ କହିପାରିବା ସେଇଟା ହେଉଛି ପ୍ରିଏମ୍ବେଲ। ତା ସହିତ ଆମେ ଆଜି ଆମ କ'ଣ ନା ସମ୍ବିଧାନକୁ ଆଜି ଆମେ ଆଲୋଚନା କରିବା। ଆମର ଭାରତର ସର୍ବବୃହତ ଲିଖିତ ସମ୍ବିଧାନକୁ ଆମେ ଆଜି ଆଲୋଚନା କରିବା ଏବଂ ସେଥିରେ ଯେଉଁ ଅବଜେକ୍ଟିଭ ରହିଛି, ତାର ଯେତେ ସବୁ ଲକ୍ଷ୍ୟ ରହିଛି ସମ୍ବିଧାନର, ତାକୁ ଆଜି ଆମେ ବିଶଦ ଭାବରେ ଆଲୋଚନା କରିବା। ଏବଂ ତା ସହିତ ଯେତେ ସବୁ ସେଥିରେ ଯେତେ ସବୁ ଉଦ୍ଦେଶ୍ୟ ରହିଛି, ତାକୁ ମଧ୍ୟ ଆମେ ଆଜି ଆଲୋଚନା କରିବା। ହେଲା କି? ଆମେ କ୍ଲିଅର ଭାବରେ ଗୋଟେ ପରେ ଗୋଟେକୁ ଆମେ ଆଜି ଆଲୋଚନା କରିବା। ପୂର୍ବରୁ କହିଛି, ଭିଡ଼ିଓକୁ ନୂତନ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ମୋର ଏଜୁକେସନାଲ୍ ଭିଡ଼ିଓ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଅପଲୋଡ଼ କରିବି, ଆପଣଙ୍କୁ ବା ଆପଣ ଦେଖିପାରିବେ ସର୍ବପ୍ରଥମେ। ଏବଂ ଆପଣଙ୍କୁ ଅନୁରୋଧ, ଯେତେରୁ ଯେତେ ପରିମାଣରେ ପାରୁଛନ୍ତି ଆପଣଙ୍କର ସାଙ୍ଗମାନଙ୍କୁ ପ୍ଲିଜ୍ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହି ଭିଡ଼ିଓକୁ ଦେଖିକି ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ବେଶୀ ଲମ୍ବା ନ କରିକି ଏଇଠି ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ ପିଲାମାନେ, ଆମେ ସମସ୍ତେ ଜାଣିଛେ ଯେ ଆମର ଭାରତର ସମ୍ବିଧାନ ହେଉଛି ସବୁଠାରୁ ବୃହତ ଲିଖିତ ସମ୍ବିଧାନ। ହେଲା, ଆଉ କୌଣସି ବି ଏମିତି ଗୋଟେ କଣ୍ଟ୍ରି ନାହିଁ ଆମ ୱାର୍ଲଡରେ ଯାହାକି ଆମ ଭାରତଠୁ ବଡ଼ ସମ୍ବିଧାନ ଅଛି। ଆମ ଭାରତର ସମ୍ବିଧାନ ହେଉଛି ସର୍ବବୃହତ ଲିଖିତ ସମ୍ବିଧାନ। ଆମେମାନେ ସମସ୍ତେ ଜାଣିଛେ ଆମ ସମ୍ବିଧାନର ପିତା ହେଉଛନ୍ତି ଡକ୍ଟର ବି.ଆର୍. ଆମ୍ବେଦକର, ବା ଆମେ କହିପାରିବା ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। ହେଲା କି ପିଲାମାନେ? ତ ସେଇ ଉଦ୍ଦେଶ୍ୟରେ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଯାଉଛି। ଗୀତ ମାଧ୍ୟମରେ ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ଏଇ ଯେଉଁ ଆମର ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଉଦ୍ଦେଶ୍ୟରେ। ସମ୍ବିଧାନ ପିତା ଅଧିକାର ଦେଇ ରହିଗଲ ଚିର ଅମର, ଦୁନିଆ ଜାଣିଲା ତୁମ ପାରଙ୍ଗମ, ବୁଦ୍ଧି ଥିଲା ତୁମ ଅପାର। 12 ଗୋଟି ତୁମେ ଅନୁସୂଚୀ ଦେଇ ସ୍ୱାଧୀନତା ଦେଲ ଜୀବନେ, ତୁମ ହାତ ଲେଖା ସେହି ଧାରା ଆଜି ଆସେ ଆମ ନୀତି ସପନେ। ମଣିଷକୁ ତୁମେ ସ୍ୱତନ୍ତ୍ରତା ଦେଇ ହଟାଇଲ ଭେଦଭାବ, ନିଷ୍ଠା ତୁମରି ସେହି ଅବଦାନ, ସ୍ୱଚ୍ଛ ତୁମ ଅଭିନବ। ତ ଫ୍ରେଣ୍ଡସ୍, ମୋ ସ୍ୱର ଏତେ ବି ଭଲ ନୁହଁ, ତ ତଥାପି ଆଉ ମୁଁ କହିବା ପାଇଁ ଟ୍ରାଏ କଲି। ସମ୍ବିଧାନ ପିତା ଅଧିକାର ଦେଇ ରହିଗଲ ଚିର ଅମର, ଦୁନିଆ ଜାଣିଲା ତୁମ ପାରଙ୍ଗମ, ବୁଦ୍ଧି ଥିଲା ତୁମ ଅପାର। 12 ଗୋଟି ତୁମେ ଅନୁସୂଚୀ ଦେଇ ସ୍ୱାଧୀନତା ଦେଲ ଜୀବନେ, ତୁମ ହାତ ଲେଖା ସେହି ଧାରା ଆଜି ଆସେ ଆମ ନୀତି ସପନେ। ମଣିଷକୁ ତୁମେ ସ୍ୱତନ୍ତ୍ରତା ଦେଇ ହଟାଇଲ ଭେଦଭାବ, ନିଷ୍ଠା ତୁମରି ସେହି ଅବଦାନ, ସ୍ୱଚ୍ଛ ତୁମେ ଅଭିନବ। ତ ଫ୍ରେଣ୍ଡସ୍, ଆଶା କରେ ଆପଣମାନଙ୍କୁ ଛୋଟିଆ ଲେଖାଟି ଭଲ ଲାଗିଥିବ ଏବଂ ଏଇ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ହିଁ ଉଦ୍ଦେଶ୍ୟରେ, ଯେ ଆମର ସମ୍ବିଧାନର ପ୍ରଣେତା ସେ, ତାଙ୍କରି ହିଁ ଉଦ୍ଦେଶ୍ୟରେ ଏଇଟା ମୁଁ ଆପଣଙ୍କ ସମ୍ମୁଖରେ କହିଲି। ତ ଫ୍ରେଣ୍ଡସ୍, ଆଶା କରେ ଆପଣଙ୍କୁ ଭଲ ଲାଗିବ। ତ ଦେଖନ୍ତୁ, ମୁଁ କହିଲି ଆପଣମାନଙ୍କୁ, ଆପଣମାନେ ନୋଟ୍ କରନ୍ତୁ। ଆପଣମାନେ ଗୋଟି ଗୋଟି ଯେଉଁ ମୁଁ କହୁଛି ଏବଂ ଆପଣମାନେ ଯେଉଁ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି, ସେଗୁଡ଼ାକ ପେନ୍ ପେପର୍ ନେଇକି ନୋଟ୍ କରନ୍ତୁ, ଯାହାଫଳରେ ଆପଣମାନେ ସହଜରେ ରିଭିଜନ୍ କରିପାରିବେ। ହେଲା କି? ଏବଂ ତାକୁ ପଢ଼ିପାରିବେ ଆରାମସେ, ତାକୁ ନୋଟ୍ କରିକି ଆପଣମାନେ ନିଜ ପାଖରେ ରଖିପାରିବେ। ତ ଆପଣମାନେ ନୋଟ୍ କରନ୍ତୁ ଧୀରେ ଧୀରେ। ହେଲା କି ପିଲାମାନେ? ତ ଦେଖନ୍ତୁ, ଆପଣମାନେ ସ୍କ୍ରିନରେ ଦେଖିପାରୁଛନ୍ତି, ସାଧାରଣତଃ ରାଷ୍ଟ୍ରର ଶାସନ ପରିଚାଳନା ପାଇଁ ଉଦ୍ଦିଷ୍ଟ ମୌଳିକ ନୀତି ଓ ନିୟମାବଳୀର ସମାହାରକୁ ସମ୍ବିଧାନ କୁହାଯାଏ। ହେଲା, ଆମେ ସାଧାରଣତଃ ଜୀବନଯାପନ କରିବା ପାଇଁ ହେଲେ ଆମକୁ ନୀତି ଦରକାର, ନିୟମ ଦରକାର, ରୁଲ୍ ରେଗୁଲେସନ୍ ଦରକାର। ଗୋଟେ ମଣିଷ ବିନା ରୁଲ୍ ରେଗୁଲେସନରେ ସେ ସମାଜରେ, ଏ ରାଷ୍ଟ୍ରରେ, ଏ ପୃଥିବୀରେ ସେ ତିଷ୍ଠି ରହି ଆଦୌ ପାରିବ ନାହିଁ। ତ ତେଣୁକରି ତାର ଗୋଟେ କ'ଣ ନା ନୀତି ଦରକାର, ନିୟମ ଦରକାର, ରୁଲ୍ ରେଗୁଲେସନ୍ ଦରକାର। ହେଲା କି? ମଣିଷ, ଆଉ ଗୋଟେ କଥା ଶୁଣନ୍ତୁ ପିଲାମାନେ, ମଣିଷ କ'ଣ ନା ସ୍ୱତନ୍ତ୍ରତା ଭାବେ ସେ ଜନ୍ମ ହେଇଛି ସତ, କିନ୍ତୁ ସେ ନୀତି ନିୟମ ଦ୍ୱାରା ସେ ଆବଦ୍ଧ। ହେଲା, ସେ ଚାହିଁଲେ ହଁ ସେ ସ୍ୱାଧୀନତା, ହଁ ସେ ସ୍ୱାଧୀନ ମଣିଷ, କିନ୍ତୁ ସେ ନୀତି ନିୟମ ଦ୍ୱାରା ଆବଦ୍ଧ। ବୁଝିପାରିଲେ? ଏବେ ସେ ଯଦି ଗୋଟେ ଭୁଲ କରେ, ତାକୁ ସାଙ୍ଗେ ସଙ୍ଗେ ସଙ୍ଗେ କ'ଣ ନା ସଙ୍ଗେ ସଙ୍ଗେ ନିୟମ କାନୁନ ଅଛି, ପୋଲିସ କେସ୍ ହେଇଯିବ, ମୋକଦ୍ଦମା ହେଇଯିବ। ତେଣୁକରି ମଣିଷ ସ୍ୱାଧୀନ ମାନୁଛି ମୁଁ ସ୍ୱାଧୀନ, କିନ୍ତୁ ସେ ନିୟମ କାନୁନ ଦ୍ୱାରା ସେ ଆବଦ୍ଧ ବା ସେ ବାନ୍ଧି ହେଇ ରହିଛି। ହେଲା କି ପିଲାମାନେ? ତ ଯେଉଁ ଆମର ନିୟମାବଳୀ ରହିଛି, ଯେଉଁ ମୌଳିକ ନୀତି ସମୂହ ରହିଛି, ଆମର ତ ଗୋଟେ ନୀତି ଅଛି ନା, ଭାରତର ମୌଳିକ ସବୁ ନୀତି ରହିଛି। ବିନା ନୀତିରେ ଆମର ଭାରତ କେବେ ହେଲେ କୋଉଠି ଅଗ୍ରସର ହେଇପାରିବ? ହେଲା କି? ପ୍ରତ୍ୟେକ ଜିନିଷର ପରିଚାଳନା କରିବା ପାଇଁ ଗୋଟେ ନୀତି ଥାଏ, ମୌଳିକ ନୀତି ଥାଏ, ନିୟମାବଳୀ ଥାଏ ଏବଂ ସେହି ନିୟମାବଳୀର ସମାହାରକୁ ହିଁ ଆମେ କହିପାରିବା ସମ୍ବିଧାନ। କ୍ଲିଅର ହେଇଗଲେ ପିଲାମାନେ? ହେଲା, ସମ୍ବିଧାନରେ ହିଁ ରାଷ୍ଟ୍ର ଶାସନର ମୌଳିକ ନିୟମ ରହିଛି। ଆମ ରାଷ୍ଟ୍ର କେମିତି ପରିଚାଳନା ହେବ, ହେଲା କି, କେମିତି ଶାସନ ହେବ, ସେ ବିଷୟରେ ହିଁ ସେଠି ବର୍ଣ୍ଣନା କରାହେଇଛି ସେଇ ସମ୍ବିଧାନରେ। ହେଲା, ରାଷ୍ଟ୍ରର ଆଦର୍ଶ, ତାର ଲକ୍ଷ୍ୟ କେମିତି ରହିବ, ତାର ଆଦର୍ଶ କେମିତି, ଆଦର୍ଶରେ ସେ ଅନୁପ୍ରାଣିତ ହେବ ଆମ ରାଷ୍ଟ୍ର, ହେଲା, କେମିତି ସେ ବିକାଶମୁଖୀ ଆଡ଼କୁ ଗତି କରିବ, ତାର ରାଷ୍ଟ୍ରର ଗୋଟେ କେମିତି ଲକ୍ଷ୍ୟ ରହିବା ଦରକାର, ହେଲା, କୋଉ ଲକ୍ଷ୍ୟରେ ରହିଲେ ଯାଇକି ସେ ଠିକ ତାର ସ୍ଥାନରେ ପହଞ୍ଚି ପାରିବ, ହେଲା କି, ରାଷ୍ଟ୍ର, ସେ ବିଷୟରେ ମଧ୍ୟ ସେଠି ଲେଖା ହେଇଛି ଆମ ସମ୍ବିଧାନରେ। ଆଉ ଭାରତରେ ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ ଆମେ କ୍ୟାବିନେଟ ମିଶନ ପ୍ରସ୍ତାବ ଅନୁମୋଦନ କଲା ଦେଇକି ସେ ପ୍ରସ୍ତାବ ଆସିଲା ଆମ ଭାରତକୁ। ତାପରେ ଯାଇକି ଆମର କ'ଣ ନା ଡ୍ରାଫ୍ଟିଂ କମିଟି ବା ଚିଠା କମିଟି, ଚିଠା ସଭା ଗୋଟେ ବସିଲା ଦେଇ, ତାହେଲେ ଯାଇକି ଆମର ଯୋଉ ଏଇ ସେ ସଭା ବସିକି ଦେଇକି ଆମର ସେ ନେତୃତ୍ୱ ନେଲେ କିଏ? ଆମ ନେତୃତ୍ୱ ନେଇଥିଲେ ଡକ୍ଟର ବି ଆର୍ ଆମ୍ବେଦକର, ଯୋଉ ଆମ ଡ୍ରାଫ୍ଟିଂ କମିଟି ହେଇଥିଲା। ତାପରେ ବିଲ୍ ପାସ୍ ହେଲା ପରେ ଯାଇକି ଆମର ସମ୍ବିଧାନଟା ପ୍ରଣୟନ ହେଇଥିଲା ବୋଲି ଆମେ କହିପାରିବା ପିଲାମାନେ। ହେଲା କି ପିଲାମାନେ, ଆପଣମାନେ କ୍ଲିଅର ହେଇଗଲେ? ହେଁ, ତ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଏଠାରେ ଲେଖା ହେଇଛି 1946 ମସିହା ଡିସେମ୍ବର 9 ତାରିଖରେ କାର୍ଯ୍ୟ ଆରମ୍ଭ କରିଥିଲା। ଆମର ଯେଉଁ ସମ୍ବିଧାନ ପ୍ରଣୟନ ହେଲା, ସେଇ ଯେଉଁ ଚିଠା, ସେଇ ଆମର ଯେଉଁ କମିଶନ ଆସିଲା, ସେ ଲର୍ଡ ପେଥିକ ଲରେନ୍ସ ଆସିଥିଲେ। ଆପଣମାନେ ଟିକେ କ୍ଲିଅରଲି ଦେଖିନେବେ, ମୋର ଏତେ ଠିକ୍ ସେ ମୁଁ ରିକଲ୍ କରିପାରୁନି, କିନ୍ତୁ 3 ଜଣ ମେ ବି ଆସିଥିଲେ ଭାରତକୁ। ଏଇ ଯେଉଁ ଆମର କହିପାରିବା କାର୍ଯ୍ୟ ଆରମ୍ଭ ହେଲା ପରେ ସେମାନେ 3 ଜଣ ଆସିଥିଲେ ବ୍ରିଟିଶରୁ। ହେଲା କି? ତ 1964 ମସିହା ଡିସେମ୍ବର 9 ତାରିଖରେ କାର୍ଯ୍ୟ ଆରମ୍ଭ କରିଥିଲା ଆମର ସମ୍ବିଧାନ। ଭିଡ଼ିଓ ଲଙ୍ଗ ହେଇପାରେ, କିନ୍ତୁ ଆମେ ଟିକିନିକି କରି ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ହେଲା କି ପିଲାମାନେ? ଆପଣମାନେ ଜମାରୁ ବୋର୍ ହୁଅନ୍ତୁନି, କ୍ଲିଅରଲି କନଷ୍ଟାଣ୍ଟଲି ଆପଣମାନେ ଦେଖନ୍ତୁ ଏବଂ ଜାଣନ୍ତୁ। ତ ଏହି ସଭାର ସଦସ୍ୟମାନେ ପୃଥିବୀର ବିଭିନ୍ନ ରାଷ୍ଟ୍ରର ସମ୍ବିଧାନକୁ ଗଭୀର ଭାବରେ ଅଧ୍ୟୟନ କରି ଦୀର୍ଘ 2 ବର୍ଷ 11 ମାସ 17 ଦିନ ସମୟ ନେଇ ଭାରତ ପାଇଁ ଏକ ସମ୍ବିଧାନ ପ୍ରସ୍ତୁତ କରିଥିଲେ। ତ ଯେତେବେଳେ ଆମେ କହିପାରିବା ସେଇ ଯୋଉ ଏଇ ଯୋଉ ବିଭିନ୍ନ ଏଇ ଯୋଉ ଆମର ଯୋଉ ଚିଠା ପାସ୍ ହେଲା, ବିଲ୍ ପାସ୍ ହେଲା, ତ ବିଲ୍ ପାସ୍ ହେଲା ପରେ ଏଇ ଯୋଉ ସଦସ୍ୟମାନେ ଭାଗ ଭାଗ ହେଇଗଲେ। ହେଲା, ଭାଗ ଭାଗ ହେଇକି ସେଇ ଯୋଉ ଭୋଟ ଟାଇପର ହେଲା ପରେ ତାର ଅଧ୍ୟକ୍ଷତା କିଏ କରିବ ସେଇ ଡ୍ରାଫ୍ଟିଂ କମିଟିର, ସେଟା ମଧ୍ୟ ଗୋଟେ ଭୋଟ ହେଲା। ସେଇ ଭୋଟ ଦେଇକି ସେଠି ବହୁତ ଗୁଡ଼ିଏ କମିଟି ବସିଥିଲା। ହେଲା, ସେଇଟା ଗୋଟେ ଆଉ ଗୋଟେ କ୍ଲାସରେ ଆମେ ସେଟା ଆଲୋଚନା କରିବା। ଷ୍ଟିଅରିଂ କମିଟି ବସିଥିଲା, ଦେଇକି ୟୁନିୟନ କମିଟି ବସିଥିଲା, ବିଭିନ୍ନ ପ୍ରକାର କମିଟି ବସିଥିଲା, ତାହେଲେ ଯାଇକି ସେଟା ହେଇଥିଲା ବୋଲି ଆମେ କହିପାରିବା। ତ ଆମେ 2 ବର୍ଷ 11 ମାସ 17 ଦିନ ଆମର ସମ୍ବିଧାନ ପ୍ରଣୟନ ହେବା ପାଇଁ ସମୟ ଲାଗିଲା। ହେଲା କି ପିଲାମାନେ? ଆଉ ଆମେ କହିପାରିବେ ଯେ ଯେଉଁ ଆମର 1949 ମସିହା ନଭେମ୍ବର 26 ତାରିଖରେ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ଗୃହୀତ ହେଲା। ଆଉ 1950 ମସିହା ଜାନୁଆରୀ 26 ତାରିଖଠୁ ଆମର ସମ୍ବିଧାନ କାର୍ଯ୍ୟକାରୀ ହେଉଛି। ଆପଣମାନେ କ୍ଲିଅର ହେଇଗଲେ? 1950, ଆଉ ଥରେ କହୁଛି, ନୋଟ୍ କରନ୍ତୁ, 1950 ମସିହା ଜାନୁଆରୀ 26 ତାରିଖରୁ ଆମର ସମ୍ବିଧାନ କାର୍ଯ୍ୟକାରୀ ହେଉଛି ବୋଲି ଆମେ କହିପାରିବା। ହେଲା କି ପିଲାମାନେ? ହେଁ, ତ ସମ୍ବିଧାନ ଯେଉଁ ଆମର ଭାରତୀୟ ଜନସାଧାରଣଙ୍କର ଯେତେ ସବୁ ଇଚ୍ଛା ରହିଛି, ଆଦର୍ଶ ଅଛି, ହେଲା, ପରମ୍ପରା, ଐତିହ୍ୟ ଆଉ ବିଶ୍ୱାସକୁ ଆଧାର କରି ଏଇ ସମ୍ବିଧାନଟା ପ୍ରସ୍ତୁତ କରାହେଇଛି। ଆଉ ଥରେ କହୁଛି, ରିପିଟେଡ୍ କରୁଛି, ପ୍ଲିଜ୍ ମନ ଦେଇକି ଶୁଣନ୍ତୁ। ଆମ ଜନସାଧାରଣଙ୍କର ଯେତେ ସବୁ ପରମ୍ପରା ରହିଛି, ଐତିହ୍ୟ ରହିଛି, ତାଙ୍କର ଯେଉଁ ଇଚ୍ଛା ରହିଛି, ଆଦର୍ଶ ରହିଛି, ହେଲା କି, ତ ଏଇଟାକୁ ହିଁ ଆମେ କହିପାରିବା ଯେ ତାଙ୍କର ସେଇ ସବୁ ବିଶ୍ୱାସକୁ ବା ବିଶ୍ୱାସର ସମାହାରକୁ ହିଁ ନେଇକି ଏ ଆମର ସମ୍ବିଧାନଟା ପ୍ରସ୍ତୁତ କରାହେଇଛି ବୋଲି ଆମେ କହିପାରିବା। ହେଲାକୁ? ହେଁ, ହେଲା ପିଲାମାନେ, ଆପଣମାନେ କ୍ଲିଅର ହେଉଛନ୍ତି? ଯଦି କିଛି ନ ବୁଝିପାରୁଛନ୍ତି, ମୋତେ ସିଧାସଳଖ ଭାବରେ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ କମେଣ୍ଟ କରିବେ। ମୁଁ ଯଦି ନ ବୁଝିପାରୁଛନ୍ତି, ମୁଁ ତାକୁ ଆପଣମାନଙ୍କୁ ବୁଝେଇବା ପାଇଁ ମୁଁ ଟ୍ରାଏ କରିବି। ହେଲା କି ପିଲାମାନେ? ହେଁ, ଆଉ ହୃଦୟରୁ ଗୋଟେ ଲାଇକ୍ କରିଦେବେ ଭିଡ଼ିଓକୁ ଯଦି ପସନ୍ଦ ଆସୁଥାଏ। ହେଁ, ହଉ, ହେଇଗଲା ତାହେଲେ ପିଲାମାନେ, ଆମେ ନେକ୍ସଟକୁ ଏବେ ଦେଖିବା। ଏଇଟା ତ ଆମେ ଜାଣିଲେ ଯେ କେମିତି ଆମର ସମ୍ବିଧାନଟା ପ୍ରଣୟନ ହେଲା, ହେଲା, କେତେ ଦିନ ଲାଗିଲା, କେବେଠୁ କାର୍ଯ୍ୟକାରୀ ହେଲା, ଆମର କେବେ ଆମ ଷ୍ଟିଅରିଂ କମିଟି ହେଇଥିଲା, ଷ୍ଟିଅରିଂ କମିଟିରେ କିଏ ଅଧ୍ୟକ୍ଷତା କରିଥିଲେ, ଆମେ ଜାଣିଲେ ପିଲାମାନେ। ତ ଏବେ ନେକ୍ସଟ ଆମେ ଟିକେ ଦେଖିବା। ଦେଖନ୍ତୁ ନେକ୍ସଟ ପିଲାମାନେ, ପୃଷ୍ଠଭୂମିକୁ ଆମେ ଯଦି ଦେଖିବା, ବ୍ୟାକଗ୍ରାଉଣ୍ଡକୁ, ତ ସମ୍ବିଧାନର ଆମେ ଯେଉଁ କନଷ୍ଟିଟ୍ୟୁସନର ଆମର ବ୍ୟାକଗ୍ରାଉଣ୍ଡକୁ ଯଦି ଆମେ ଦେଖିବା, ତାହେଲେ ସେଠାରେ ଲେଖା ହେଇଛି ଭାରତୀୟ ସମ୍ବିଧାନର ଐତିହାସିକ ପୃଷ୍ଠଭୂମି ଆମର କ'ଣ ଅଛି। ଯେଉଁ ଭାରତୀୟ ସମ୍ବିଧାନର ଐତିହାସିକ ପୃଷ୍ଠଭୂମି ଆମର କ'ଣ ଅଛି ପିଲାମାନେ, ବ୍ୟାକଗ୍ରାଉଣ୍ଡ କ'ଣ ଅଛି ନା ଦେଶ ପ୍ରେମ। ଆମେ ଦେଶକୁ ପ୍ରେମ କରିବା, ଭଲ ପାଇବା, ଆମେ ଦେଶ ପ୍ରେମ କରିକି ଲୀନ ହେଇଯିବା। ହେଲା, ଆମେ ଦେଶ ପ୍ରେମ କରିବା। ଜାତୀୟ ସ୍ୱାଧୀନତା ଆନ୍ଦୋଳନ ଏବଂ ଉତ୍ସର୍ଗୀକୃତ ମନୋଭାବ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲା ସେତେବେଳେ। କ'ଣ ନା ଦେଶପ୍ରେମ ଥିଲା ସେତେବେଳେ, ଏବେ ମଧ୍ୟ ଅଛି ଦେଶପ୍ରେମ। ପ୍ରତ୍ୟେକ ଆପଣମାନେ ସମସ୍ତେ ତ ଆପଣମାନଙ୍କର ଦେଶକୁ ଭଲ ପାଉଛନ୍ତି ଆଉ ଆଗକୁ ମଧ୍ୟ ପାଉଥିବେ। ହେଲା, ଆମେ ଦେଶ ପାଇଁ ଜଳାଞ୍ଜଳି ଦେବା, ତାହେଲେ ଯାଇକି ଆମେ ସୁନାଗରିକ ବୋଲି ଆମେ ନିଜକୁ କହିପାରିବା ଏବଂ ଗର୍ବ କରିକି ଆମେ କହିପାରିବା। ତ ସେତେବେଳେ କ'ଣ ଥିଲା କହିଲେ ଆମେ ଯେ ସେତେବେଳେ ଥିଲା ସ୍ୱାଧୀନତା ଆନ୍ଦୋଳନ। ସ୍ୱାଧୀନତା ଆନ୍ଦୋଳନ ହଉଥିଲା ସେତେବେଳେ, ସ୍ୱାଧୀନତା ପାଇଁ ସେମାନେ ଜୋର ଦେଇଥିଲେ, ସ୍ୱାଧୀନତା ପାଇଁ ସେମାନେ ସେତେବେଳେ ମନୋନିବେଶ କରିଥିଲେ ଲୋକମାନେ, ଏବଂ ଦେଶପ୍ରେମ ମଧ୍ୟ ସେତେବେଳେ ଜାଗ୍ରତ ହେଇଥିଲା ବୋଲି ଆମେ କହିପାରିବା। ହେଲା କି ପିଲାମାନେ? ହେଁ, ତ ସେତେବେଳେ ଯେଉଁ ତାଙ୍କର ମନୋଭାବ ଥିଲା, ନିସ୍ୱାର୍ଥପରତା ଥିଲା, ତ୍ୟାଗପୂତ ଚିନ୍ତନ ଥିଲା, ଭାତୃଭାବ ବା ଆମେ କହିପାରିବା ଭ୍ରାତୃତ୍ୱ ପ୍ରେମ ଥିଲା, ଭାଇ ଭାଇ ମଧ୍ୟରେ ଯେଉଁ ଭଲ ପାଇବା, ସ୍ନେହ, ପ୍ରେମ, ପ୍ରୀତି ଥିଲା, ସେଇଟାକୁ ହିଁ ସଫଳ ରୂପାୟନ କରିବା ପାଇଁ ତାଙ୍କର ପ୍ରଚେଷ୍ଟା ଜାରି ରହିଥିଲା ଏବଂ ସେଇ ତାର ପ୍ରତିକ୍ରିୟା ସ୍ୱରୂପ ଆଜି ଆମେ ଆମର ସମ୍ବିଧାନକୁ ଆମେ ଦେଖିବାକୁ ପାଇଛେ। ହେଲା କି ପିଲାମାନେ? ଆମ ସମ୍ବିଧାନରେ ବହୁତ ଗୁଡ଼ିଏ ଆର୍ଟିକଲ ରହିଛି। ଆଉ ମୁଁ ପୂର୍ବରୁ କହିଛି 12 ଗୋଟି ତୁମେ ଅନୁସୂଚୀ ଦେଇ, ମୁଁ କହିଛି ଆମ୍ବେଦକର 12 ଗୋଟି ଅନୁସୂଚୀ ଅଛି। ହେଲା କି ପିଲାମାନେ? ତ ଦେଖ, ଏଇ ଯେଉଁ ଆମର ଭାରତର ସମ୍ବିଧାନ ଅଛି, ଆମକୁ ବହୁତ ଶୃଙ୍ଖଳିତ ମଧ୍ୟ କରିକି ରଖିଛି। ହେଲା କି ପିଲାମାନେ? ଆମକୁ ଶୃଙ୍ଖଳିତ କରିବା ସହିତ ଏଇ ସମାଜକୁ ମଧ୍ୟ ସେ ଶୃଙ୍ଖଳିତ କରିପାରିଛି। ହେଲା କି ପିଲାମାନେ? ଏ ସମ୍ବିଧାନ କ'ଣ ନା ଆମ ସମାଜରୁ ଅହିଂସା ଦୂରେଇ ଦେବା ପାଇଁ ସେ ଚେଷ୍ଟା କରେ। ଆମମାନଙ୍କ ମଧ୍ୟରେ ଏକତା ବା ଆମେ ଗୋଟିଏ କହିପାରିବା ସୋସିଆଲ ବଣ୍ଡିଂ କରିବା ପାଇଁ ଚେଷ୍ଟା କରେ। ବିଭିନ୍ନତା ମଧ୍ୟରେ ଡାଇଭରସିଟି ଇନ୍ ୟୁନିଟି, ସେଇଟାକୁ ଆମର ଦେଖିବା ପାଇଁ ସେ ଚେଷ୍ଟା କରେ। ବିଭିନ୍ନତା ମଧ୍ୟରେ ଏକତା କରିବା ପାଇଁ ସେ ଚେଷ୍ଟା କରେ। କମ୍ୟୁନାଲ ହାରମୋନି, ଆମେ କହିପାରିବା ସାମ୍ପ୍ରଦାୟିକ ସଦ୍ଭାବ। ହିଂସାକୁ ଘୃଣା କର, ଭଲ ପାଇବାକୁ ଆପଣାଅ। ହେଲା କି ପିଲାମାନେ? ତାହା ହିଁ ଆମର ସମ୍ବିଧାନରେ ଆମର ବର୍ଣ୍ଣନା କରାହେଇଛି। ହେଲା, ତ ଆମେ କେବେ ହେଲେ ନିମ୍ନଗାମୀକୁ ଯିବା ନାହିଁ, ଆମେ କେବେ ହେଲେ ଗୋଟେ ମଣିଷକୁ ଘୃଣା କରିବା ନାହିଁ। ଆମେ ତା ପ୍ରତି ଭଲ ପାଇବା, ସ୍ନେହ, ପ୍ରୀତି ଆମେ ବଜାୟ ରଖିବା, ତାହେଲେ ଯାଇକି ଆମେ ଭଲ ମଣିଷ ହେଲୁ ବୋଲି ଆମେ ନିଜକୁ ବିଚାର କରିପାରିବା। ହେଲା ପିଲାମାନେ? ତ ଆମେ ପୃଷ୍ଠଭୂମି ଆମେ ଦେଖିଲେ ଯେ ଆମେ ସମ୍ବିଧାନରେ ଆମେ ସବୁ କ'ଣ କ'ଣ ବର୍ଣ୍ଣନା ହେଲା ଆମେ ଦେଖିଲେ, ପଢ଼ିଲେ। ତ ନେକ୍ସଟ ଆମେ ଏଇନା ଦେଖିବା ପିଲାମାନେ। ପୂର୍ବରୁ ଆପଣଙ୍କୁ କହିଥିଲି ପିଲାମାନେ ଯେ ଆମେ ପ୍ରିଏମ୍ବଲ ବା ମୁଖବନ୍ଧ ଦେଖିବା। ତ ଏବେ ମୁଖବନ୍ଧ ପେଜଟିକୁ ମୁଁ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି। ହେଲା ପିଲାମାନେ, ମୁଁ ରିଭିଜନ କରିକି ଆପଣମାନଙ୍କୁ ଅଣ୍ଡରଷ୍ଟାଣ୍ଡିଂ କରାଉଛି। ଯଦି ବୁଝିପାରୁନଥାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ସିଧାସଳଖ କମେଣ୍ଟ କରିପାରିବେ। ତ ପୃଥିବୀର ପ୍ରତ୍ୟେକ ଲିଖିତ ସମ୍ବିଧାନର ପ୍ରାରମ୍ଭରେ ଏକ ପ୍ରସ୍ତାବନା, ମୁଖବନ୍ଧ ରହିଥାଏ। ବିନା ମୁଖବନ୍ଧ, ବିନା ପ୍ରିଏମ୍ବଲ ବିନା ଆମ ଦେଶ ତ ଚଳିପାରିବନି ନା। ଗୋଟେ ପ୍ରିଏମ୍ବଲ ଦରକାର, ଗୋଟେ ସମ୍ବିଧାନ ଦରକାର। ହେଲା କି ପିଲାମାନେ? ପ୍ରତ୍ୟେକ ଦେଶର ଗୋଟେ ଗୋଟେ ଲେଖାଏଁ ସମ୍ବିଧାନ ଅଛି। ଆମେରିକା ହଉ, ଭାରତ ହଉ, ଆମର ରହିଲା କ'ଣ ଆମେ କହିପାରିବା, ବ୍ରିଟେନ ହଉ କିମ୍ବା ଇଂଲଣ୍ଡ ହଉ, ପ୍ରତ୍ୟେକ କଣ୍ଟ୍ରିରେ ଆମର ଗୋଟେ ଗୋଟେ ପ୍ରିଏମ୍ବଲ ରହିଛି, ଗୋଟେ କନଷ୍ଟିଟ୍ୟୁସନ ରହିଛି, ସବୁ ରହିଛି। ହେଲା କି ପିଲାମାନେ? ତ ସେହିପରି ଭାରତ ସମ୍ବିଧାନର ପ୍ରାରମ୍ଭରେ ଏକ ପ୍ରସ୍ତାବନା ରହିଛି। ଏଇ ଯୋଉ ଆମର ପ୍ରସ୍ତାବନାଟା, କନଷ୍ଟିଟ୍ୟୁସନ ଅଲଗା ଏବଂ ପ୍ରସ୍ତାବନା ଅଲଗା। ପ୍ରସ୍ତାବନା କ'ଣ ନା କନଷ୍ଟିଟ୍ୟୁସନ ମଧ୍ୟରେ ରହିଥାଏ ପ୍ରସ୍ତାବନା। ସେଇ ପ୍ରସ୍ତାବନା ଆଧାର କରି ଆମର ସମ୍ବିଧାନଟା ରଚି ବା ରଚନା ଆମର କରାହେଇଥାଏ ବୋଲି ଆମେ କହିପାରିବା। ହେଲା କି ପିଲାମାନେ? ତ ସେଇ ପ୍ରସ୍ତାବନା ଗୋଟେ ଥାଏ, ପ୍ରିଏମ୍ବଲ ରହିଥାଏ, ଯାହା ସେଠି କ'ଣ ଲେଖା ହେଇଥାଏ, ସେଠି ମଧ୍ୟ ବହୁତ କିଛି ଲେଖା ହେଇଥାଏ। ଏବେ ଆମେ ଧୀରେ ଧୀରେ କରି ଆଲୋଚନା କରିବା। ହେଲା? ଆଉ ଯୋଉ ଆମର ଏଇ ପ୍ରସ୍ତାବନାଟି ଭାରତ ସମ୍ବିଧାନର ଏକ ଦର୍ପଣ ସଦୃଶ ଅଛି। ହେଲା କି ପିଲାମାନେ? ଗୋଟେ ମିରର ଭଳିଆ ଆମର ଏଇ ଯୋଉ ପ୍ରିଏମ୍ବଲଟା ହେଲା, ପ୍ରସ୍ତାବନାଟା, ଯେଉଁଥିରେ ଆମର ସମ୍ବିଧାନର ପୁରା ରିଅଲ ଜିନିଷଟା ଲେଖା ହେଇଛି ଏଠି। ପୁରା ମାନେ ସତ ସତିକା ଜିନିଷଟା ଏଠି, ବାସ୍ତବ ଜିନିଷଟା ଏଠି ଲେଖା ହେଇଛି ବୋଲି ଆମେ କହିପାରିବା। ହେଲା କି ପିଲାମାନେ? ଆଉ ଯୋଉ ଆମର ଏଇ ଯୋଉ ଆମେ କହିପାରିବା, ଏଇ ଆମେ ବିଶିଷ୍ଟ ସମ୍ବିଧାନବିତ ନନୀ ପାଲଖିୱାଲା ପ୍ରସ୍ତାବନାକୁ ସମ୍ବିଧାନର ପରିଚୟ ପତ୍ର ବୋଲି ଅଭିହିତ କରିଛନ୍ତି। ଯଦି ଆମେ ବା ଆମକୁ କେହି ଯଦି ପଚାରି ଦିଏ ଯେ "Who is the Nani Palkhivala? Who is Nani Palkhivala?" ତ ଆମେ କହିପାରିବା ପଲଖିବାଲା କିଏ ବା ପଲଖିବାଲା ସମ୍ବିଧାନକୁ ବା ସମ୍ବିଧାନ ପ୍ରସ୍ତାବନାଟା ହେଉଛି ସମ୍ବିଧାନର ପରିଚୟ ପତ୍ର ବୋଲି ସେ ଦର୍ଶେଇଥିଲେ, ଅଭିହିତ କରିଥିଲେ ବୋଲି ଆମେ କହିପାରିବା। ହେଲା କି? ତାଙ୍କର ମଧ୍ୟ ବହୁତ ବଡ଼ ଭୂମିକା ଥିଲା ସମ୍ବିଧାନ ଆମେ ସେ ପ୍ରସ୍ତାବନା ଉପରେ ନନୀ ପଲକିବାଲାଙ୍କର। ହେଲା ପିଲାମାନେ? ଆଉ ଲେଖା ହେଇଛି ଏଠି, ପଣ୍ଡିତ ଠାକୁର ଦାସ ଭାର୍ଗବଙ୍କ ଭାଷାରେ ପ୍ରସ୍ତାବନା ହେଉଛି ସମ୍ବିଧାନର ଆତ୍ମା ସଦୃଶ। ଏଗୁଡ଼ିକୁ ଆପଣମାନେ ନୋଟ୍ କରନ୍ତୁ, ନୋଟ୍ କରନ୍ତୁ, ଖାଲି ଶୁଣନ୍ତୁନି, ନୋଟ୍ କରନ୍ତୁ। ହେଲା? କେତେକ ମଧ୍ୟ ଏହାକୁ ସମ୍ବିଧାନର ଜାତକ, ହରସ୍କୋପ ବୋଲି କହିଥାନ୍ତି ବୋଲି ଏଠାରେ ମଧ୍ୟ ବର୍ଣ୍ଣନା କରାହେଇଛି। ହେଲା? ଆଉ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର କ'ଣ କହିଛନ୍ତି? ତାଙ୍କ ମତରେ ଯଦି ଆମେ ଦେଖିବା, ତାହେଲେ ପ୍ରସ୍ତାବନା ସମ୍ବିଧାନର ଆଦର୍ଶ, ଆଇଡିଆଲ, ଆଦର୍ଶ ଓ ଆଭିମୁଖ୍ୟର ଏକ ମହାନ ଘୋଷଣା ବୋଲି ସେ କହିଛନ୍ତି। ଆଉ ଭାରତ ସମ୍ବିଧାନର ପ୍ରସ୍ତାବନା ଖୁବ ସରଳ। ହେଲା? ଏଠି ଆମେ ଦେଖିବା ସରଳ ନା କଠିନ, ତା ପ୍ରସ୍ତାବନା କ'ଣ, ସେଟାକୁ ଆମେ ଆଲୋଚନା କରିବା। ହେଲା? ଖାଲି ଥଇ ଧରିକି ଦେଖୁଥାନ୍ତୁ ଆପଣମାନେ। ହେଲା? ତ ସେଟା ହୃଦୟସ୍ପର୍ଶୀ ମଧ୍ୟ ଲେଖା ହେଇଛି, ବର୍ଣ୍ଣନା କରାହେଇଛି ଏଠି। ଦେଖନ୍ତୁ, ଏବେ ଆମେ ପ୍ରସ୍ତାବନାଟାକୁ ଆସିବା। ହେଲା? ଏହା ଆମର ଯୋଉ ସମ୍ବିଧାନ, ଆମର କନଷ୍ଟିଟ୍ୟୁସନ ଅଛି, ତାର ଗୋଟେ ଏଟା ପ୍ରସ୍ତାବନା। ଏଇଟା ହଉଛି ଚାବିକାଠି, ଏଇଟା ହଉଛି ମେନ୍। ଏଇଠି ଯେତେ ସବୁ ଜିନିଷ ଲେଖା ହେଇଛି ଆପଣମାନଙ୍କର, ଏଇଟା ଆଉ ସେଇଟା ପୁରା ଅନ୍ତଃପ୍ରୋତ ଜଡ଼ିତ। ଇଏ ନଥିଲେ ସିଏ କିଛି କାମକୁ ନୁହଁ। ହେଲା କି? ତ ଇଏ ନିହାତି ଦରକାର। ହେଲା? ଇଏ ଜନନୀ ହେଲେ ସିଏ ପୁଅ। ବୁଝିପାରିଲେ ଆପଣମାନେ? ସମ୍ବିଧାନର ଇଏ ହେଉଛି ଜନନୀ। ଜନନୀ କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ତ ଆମେ ଦେଖନ୍ତୁ, ଏବେ ଆମେ ଆମର ଯୋଉ ସମ୍ବିଧାନଟାକୁ, ସରି, ଆମେ ପ୍ରସ୍ତାବନାଟାକୁ ଏବେ ଆମେ ଦେଖିବା। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି, "We the people of India having solemnly resolved to constitute India into a sovereign, socialist, secular, democratic republic and to secure to all its citizens" ଏବଂ ଜଷ୍ଟିସ୍। ଜଷ୍ଟିସ୍ କ'ଣ ବା ଜଷ୍ଟିସ୍ ଆମେ କାହାକୁ ଦେବା? Socially, economic and political. Liberty କାହାକୁ ଦେବା? Of thought, expression, belief, faith and worship. ଆଉ ଇକ୍ୱାଲିଟି କାହାକୁ ଦେବା? Of status and of opportunity and to promote among them all. ଆଉ fraternity, assuring the dignity of the individual and the unity and integrity of the nation. In our Constituent Assembly this 26th day of November 1949 do hereby sorry adopt, enact and give to ourselves this constitution. ଯଦି ଆମେ ଓଡ଼ିଆଟା ଦେଖିବା, ଆପଣମାନେ କ୍ଲିଅରଲି ଦେଖିପାରୁଛନ୍ତି। ଆମ୍ଭେ ଭାରତର ଜନସାଧାରଣ ଦୃଢ଼ ସଂକଳ୍ପ କରୁଛୁ ଯେ, ସମସ୍ତେ ସଂକଳ୍ପ କର ପିଲାମାନେ, ହେଲା, ଆମେ ଭାରତର ଜନସାଧାରଣ ଦୃଢ଼ ସଂକଳ୍ପ କରୁଛୁ ଯେ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରୂପେ ଗଠନ କରିବୁ ଏବଂ ଏହାର ସମସ୍ତ ନାଗରିକଙ୍କୁ, ପୂର୍ବରୁ କହିଥିଲି ଏଇ ଯେଉଁ ଜଷ୍ଟିସ୍, ନ୍ୟାୟଟା, ନାଗରିକଙ୍କୁ କ'ଣ ନା ସାମାଜିକ, ଅର୍ଥନୈତିକ, ଇକୋନୋମିକ ଆଣ୍ଡ ରାଜନୈତିକ, ଯେଉଁ ମୁଁ କହିଲି ପଲିଟିକାଲ ନ୍ୟାୟ ଦେବା। ହେଲା, ଚିନ୍ତା ଅଭିବ୍ୟକ୍ତି, ଏ ଯେଉଁ ଥଟ୍ ଏକ୍ସପ୍ରେସନ୍ ମୁଁ କହିଥିଲି, ଏବଂ ବିଶ୍ୱାସ, ବିଲିଫ। ହେଲା, ଆଉ ପ୍ରତ୍ୟୟ ଧର୍ମୀୟ ସ୍ୱାଧୀନତା ଦେବା। ହେଲା, ନିଜ ଧର୍ମ ସେ ନିଜେ ଗ୍ରହଣ କରିପାରିବାର ଆମେ ସ୍ୱାଧୀନତା ଦେବା। ସ୍ଥିତି ଓ ସୁଯୋଗର ସମାନତା ଆମେ ମଧ୍ୟ ତାକୁ ପ୍ରଦାନ କରିବା। ଏଇ ଯେଉଁ ଷ୍ଟାଟସ୍ ଆଉ ଅପରଚ୍ୟୁନିଟିର ସମାନତା, ଯେଉଁ ଆମେ କହିପାରିବା ଇକ୍ୱାଲିଟି। ହେଲା, ଏଇ ଚାରିଟା ପଏଣ୍ଟ ଆପଣମାନେ ନୋଟ୍ କରନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍ ଏଗୁଡ଼ାକ। Justice, liberty, equality and fraternity. ହେଲା କି ପିଲାମାନେ? ଏଇ ଚାରିଟା ଜିନିଷ ଆପଣମାନେ ନୋଟ୍ କରନ୍ତୁ। ହେଲା, ଆଉ ସମସ୍ତ ନାଗରିକଙ୍କ ମଧ୍ୟରେ ତାହାର ବିକାଶ, ବ୍ୟକ୍ତିର ମର୍ଯ୍ୟାଦା ଏବଂ ଜାତିର ଏକତା, ସଂହତି ପ୍ରତି ଅଙ୍ଗୀକାରବଦ୍ଧ ଆମେ ଭାତୃଭାବ ପ୍ରଦାନ କରିବୁ। ଭାତୃଭାବ କହିଲେ ଆମେ କହିପାରିବା ଫ୍ରାଟର୍ନିଟିଟା। ହେଲା, ଇଏ ହେଉଛି ସମାନତା, ସ୍ୱତନ୍ତ୍ରତା, ସରି, ନ୍ୟାୟ, ଇଏ ହେଉଛି ସ୍ୱତନ୍ତ୍ରତା, ସମାନତା, ଭାତୃଭାବ। ଏଇ ଚାରି ଗୋଟି ଆମକୁ ମାଇଣ୍ଡରେ ସେଟ୍ କରିବାର ଅଛି। ବୁଝିହେଲା ପିଲାମାନେ? ଏବେ ନେକ୍ସଟ ଆମେ ଦେଖିବା, ଲାଷ୍ଟ ଅଛି ଟପିକର 3 ନମ୍ବର ପଏଣ୍ଟକୁ ଦେଖନ୍ତୁ, ସମ୍ବିଧାନର ଲକ୍ଷ୍ୟ, ଅବଜେକ୍ଟିଭସ୍ ଅଫ the constitution. କନଷ୍ଟିଟ୍ୟୁସନର ଲକ୍ଷ୍ୟ କ'ଣ? ଭିଡ଼ିଓ ଟିକେ ଲଙ୍ଗ ହେଇଗଲା ଫ୍ରେଣ୍ଡସ୍, ତ ଆପଣମାନେ ଜମା ଟେନସନ୍ ନିଅନ୍ତୁନି। ଆମେ ଏଇଟା ଲାଷ୍ଟ ଦେଇକି ଆମର ଲେସନ୍ ପ୍ୟାଟର୍ନ ସରିଯିବ ଏଇଠି। ତ ଅବଜେକ୍ଟିଭ କ'ଣ ଅଛି ପିଲାମାନେ, ଆପଣମାନେ ଦେଖନ୍ତୁ। ଆମ ସମ୍ବିଧାନର ତ ଗୋଟେ ଲକ୍ଷ୍ୟ ଥିବ ନା? ତ ଲକ୍ଷ୍ୟ ଅଛି ନ୍ୟାୟ, ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା। ହେଲା, ଆଉ ସେ ନ୍ୟାୟଟା ହେଉଛି ଗଣତନ୍ତ୍ରର ସ୍ତମ୍ଭ ସଦୃଶ। ହେଲା, ଆଉ ନ୍ୟାୟର ଅର୍ଥ ସତ୍ୟର ଅନୁସନ୍ଧାନ। ହେଲା ନା? ଆମେ ମିଛରେ ଜଣକୁ ଆମେ ନ୍ୟାୟ ପ୍ରଦାନ କରିପାରିବା କି? ଆପଣମାନେ କୁହନ୍ତୁ, ଆମେ ମିଛରେ ଜଣକୁ ନ୍ୟାୟ ପ୍ରଦାନ କରିପାରିବା ନାହିଁ। ତେଣୁକରି ଏଠାରେ ଲେଖା ହେଇଛି ଯେ ଗଣତନ୍ତ୍ରର ସ୍ତମ୍ଭ ସଦୃଶ ହେଉଛି ନ୍ୟାୟଟା। ହେଲା, ଆପଣମାନେ ବୁଝିପାରିଲେ? ଦେଖି ସ୍ୱାଧୀନତା ଆସିଲା, ସମସ୍ତଙ୍କର ସ୍ୱାଧୀନତା ଅଛି, ସେଟା ବିଚରଣ କରିବାର ସ୍ୱାଧୀନତା ହେଉ କିମ୍ବା ଅନ୍ୟ କୌଣସି, ପ୍ରତ୍ୟେକ ମଣିଷର ସ୍ୱାଧୀନତା ରହିଛି। ହେଲା କି? ଲିବର୍ଟି ରହିଛି ଏବଂ ତାର ନିଜର ସ୍ୱାଧୀନରେ ସେ ନିଜେ ବିକଶିତ ହବ, ସେ ନିଜେ ବଞ୍ଚିବ। ହେଲା, ସେ ନିଜେ ରୋଜଗାର କରିକି ସେ ନିଜେ ଚଳିବ, ନିଜେ ଖାଇବ, ନିଜେ ସବୁ କରିପାରିବ। ହେଲା କି? ତାର ଲିବର୍ଟି ରହିଛି। ହେଲା, ତାର ଭାଷଣ ଦେବାର, ବିଶ୍ୱାସ କରିବାର, ତାର ସବୁ ପ୍ରତ୍ୟେକ ଜିନିଷରେ ତାର ସ୍ୱାଧୀନତା ରହିଛି। ସମାନତା, ପ୍ରତ୍ୟେକ ଜିନିଷ ସମାନ ଭାବରେ ପାଇବା ପାଇଁ ସେ ହକଦାର, ଇକ୍ୱାଲିଟି ରହିଛି। ହେଲା କି? ସମସ୍ତେ ସମାନ ମଣିଷମାନେ ଭାରତରେ ସମସ୍ତେ ସମାନ ସୁବିଧା ସୁଯୋଗ ଉପଭୋଗ କରିବେ, ଏଇଟା ଆମର ସମ୍ବିଧାନରେ ଲେଖା ହେଇଛି। ବୁଝିହେଲା ପିଲାମାନେ? ଆପଣମାନେ ନୋଟ୍ କରନ୍ତୁ ଇକ୍ୱାଲିଟି ଦେଇକି। ଏଇ ଯୋଉ ସମାନତାଟା ମୁଁ କହିଲି, ହେଲା, ଯୋଉ ଆମ ରାଷ୍ଟ୍ରରେ ଯେତେ ସବୁ ଜିନିଷ ପ୍ରଦାନ କରିବ, ସମସ୍ତେ ସମାନ ସୁବିଧା ସୁଯୋଗ ସମସ୍ତେ ଉପଭୋଗ କରିବେ ବୋଲି ଲେଖା ହେଇଛି। କୌଣସି ତାରତମ୍ୟ ଏଠି ଡିସ୍କ୍ରିପେନ୍ସି ଦେଖାଯିବ ନାହିଁ ବୋଲି ଏଠି କୁହାଯାଇଛି। ହେଲା ପିଲାମାନେ? ନେକ୍ସଟ ଆମେ ଦେଖିବା ସଂହତି, ଯୋଉ ଇଣ୍ଟିଗ୍ରିଟି ଅଛି। ହେଲା କି ପିଲାମାନେ? ଏଇ ସଂହତିଟା ବା ଆମେ କହିପାରିବା ଇଣ୍ଟିଗ୍ରିଟିଟା ଆମ 1976 ବା ଆମର 1967 ମସିହାରେ ଯୋଗ କରାଗଲା ଆମର ଏଇ ଯୋଉ ସମ୍ବିଧାନରେ। ହେଲା କି ପିଲାମାନେ? ଇଣ୍ଟିଗ୍ରିଟିଟା ଆଉ ଏଇ ଯୋଉ ଏଇ ଇଣ୍ଟିଗ୍ରିଟିଟା, ସଂହତିଟା, ଏଇ ଯୋଉ ଭାବଟା, ଏଇ ମୈତ୍ରୀ ଭାବଟା ଆମର ଭାରତ ପାଇଁ, ରାଷ୍ଟ୍ର ପାଇଁ ବହୁତ ହି ଆବଶ୍ୟକ ବୋଲି ମନେ ହେଲା। ହେଲା, ଦେଇକି 1976 ମସିହାରେ ଏଟାକୁ ଏଡ୍ କରାହେଲା ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନରେ। ହେଲା, ଦେଇକି ଆମେ ଲାଷ୍ଟ ଦେଖିବା, ଏଇଟା ହେଉଛି ଫ୍ରାଟର୍ନିଟି, ଭାତୃଭାବ, ଭ୍ରାତୃତ୍ୱ, ଭାତୃଭାବ ଆମର ନିହାତି ଦରକାର ପିଲାମାନେ। ହେଲା, ଭାଇଚାରା ଦରକାର। ତ ଭାତୃଭାବ ଆମ ଜୀବନଶୈଳୀର ଏକ ବଳିଷ୍ଠ ଶକ୍ତି। ହେଲା କି? ଆମେ ଗୋଟେ କାର୍ଯ୍ୟକୁ ଯଦି ମିଳିମିଶି କରିବା, ତାହେଲେ ସେଇ କାମଟା ବହୁତ ଜଲ୍ଦି, ବହୁତ ସରଳ ଭାବରେ ହେଇଯାଏ, ସେଟା ଆରାମସେ ହେଇଯାଏ। ଆମେ ସମସ୍ତେ ଜାଣିଛେ, ଏକୁଟିଆ କୌଣସି ଜିନିଷକୁ କରିପାରିବ ନାହିଁ, ଆଉ ଭାତୃଭାବ ଥିଲେ ସବୁ କାର୍ଯ୍ୟ ସମ୍ଭବ। ତୁମେ ସବୁ ମାନେ ଭାତୃଭାବ, ଭାଇଚାରା ରହିବା ଦରକାର। ହେଲା, I mean ଭାଇଚାରା। ଆପଣମାନେ କ୍ଲିୟର ହେଇଗଲେ? ହେଲା, ଆଉ ଏଇ ଶବ୍ଦ ଦ୍ୱାରା ଏକତା ବା ଏକତା ଆଡ଼କୁ ସେ ଇକ୍ୱାଲିଟି ଆଡ଼କୁ ଗତି କରେ। ହେଲା, ତୁମେ ଆମେ ଭାଇ ଭାଇ ହେଲା। ତୁମେ ଆଉ ଜଣେ କିଏ, ସେମାନେ ଭାଇ ଭାଇ, ମାନେ ଭାଇ ଭାଇ, ଏଇଟା ଭାତୃଭାବଟାକୁ ବୁଝାଏ ହେଲା। ମୁଁ ଏତେ କିଛି କହୁନି, ଭାତୃଭାବ ଏଇଟା ହେଲା କି ପିଲାମାନେ? ଆଉ ଆମେ ଲାଷ୍ଟ 4 ନମ୍ବର ପଏଣ୍ଟ ଦେଖିବା। ଭିଡ଼ିଓ ବହୁତ ଲଙ୍ଗ ହେଇଗଲା ପିଲାମାନେ, ଆଉ ଅଳ୍ପ। ସମ୍ବିଧାନ ପ୍ରଣୟନ ଦିନ ହେଉଛି ଆମର, date of the adoption of the constitution ହେଉଛି ଆମର 26 November 26, 1949ରେ ଆମର ସମ୍ବିଧାନ ପ୍ରଣୟନ ହେଇଥିଲା। ତ ଆଶା କରେ ଫ୍ରେଣ୍ଡସ୍, ଆଜିର ଯେଉଁ ଯେତେ ଗୁଡ଼ିଏ ମୁଁ କହିଲି, ସେ ମୁଖବନ୍ଧ ହଉ, ସମ୍ବିଧାନ କ'ଣ ହଉ କିମ୍ବା ଆମର ପ୍ରିଏମ୍ବେଲ କ'ଣ ହଉ, ଆପଣମାନେ କ୍ଲିଅରଲି ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିଛି ବୋଲି ମୋର ବିଶ୍ୱାସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ହୃଦୟରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଏବଂ ନୂତନ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ଆପଣଙ୍କର ସାଙ୍ଗମାନଙ୍କୁ ଯେତେ ପାରିବେ ଆପଣ ସେୟାର କରନ୍ତୁ ଏବଂ ପ୍ରତ୍ୟେକ ଦିନ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thanks for watching. Jay Jagannath.